ସୁସ୍ଥ ଅଛି, ମୋର କିଛି ହେଇନି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଆମ ସଙ୍ଗୀତା।
ସଙ୍ଗୀତା? ସଙ୍ଗୀତାର ପୁଣି କଣ ହେଇଛି? ଭାଇ, ମତେ ସତ କୁହ, ସଙ୍ଗୀତାର କଣ ହେଇଛି? ତମକୁ ମୋ ରାଣ।
ଯୌତୁକ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଆମ ସଙ୍ଗୀତା 5 ଲକ୍ଷ ଟଙ୍କାରେ ତାର
ତାର କଣ ତାର? ଭାଇ, ମତେ କୁହ, କଣ ତାର?
ତାର ଗୋଟେ କିଡନୀକୁ ସେ ବିକି ଦେଇଛି।
ନାଇଁ ଭାଇ, ଏମିତି କେବେ ହେଇପାରିବନି। ମୋ ସଙ୍ଗୀତା କେବେ ତା କିଡନୀ ବିକ୍ରି କରିପାରିବନି। ଦରକାର ନାହିଁ ମୋର ସ୍ୱାମୀ ସ୍ୱର୍ଗ, ଦରକାର ନାହିଁ ମୋର ସଂସାର। ମୋ ଭଉଣୀର ଏତେ ବଡ଼ ସର୍ବନାଶ ହେବାକୁ ମୁଁ ଦେଇପାରିବିନି। ଭାଇ, ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ମୁଁ ରହିବିନି। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବୁ ତୁ? ସଙ୍ଗୀତାର କିଡନୀ ବା ଅନ୍ୟ ଜଣଙ୍କ ଶରୀରରେ ଲାଗି ସାରିଲାଣି। ତାକୁ ଆଉ ନଷ୍ଟ ହବାକୁ ଦେଇପାରିବୁ? ତୋର ସେ କଥା ଭାବିବା କିଛି ଦରକାର ନାହିଁ। ବରଂ ସଙ୍ଗୀତାର ତ୍ୟାଗପୂର୍ଣ୍ଣ ଜୀବନରେ ଅର୍ଥ ନେଇ ତୁ ତୋ ଜୀବନକୁ ସୁଖମୟ କର। ଆଉ ତା ନହେଲେ ସଙ୍ଗୀତାର ତ୍ୟାଗ ବ୍ୟର୍ଥ ହେଇଯିବ, ଆଉ ଯୋଉଟାକି ତୋ ନିଜ କେବେ ତ କ୍ଷମା କରିପାରିବୁନି।
କିନ୍ତୁ ଭାଇ।
କିଛି କହନି, ଚୁପ୍ ହେଇଯାଅ କହୁଛି, ଆଉ କିଛି କହନି।
କିନ୍ତୁ ମୁଁ କାହିଁକି ଜୀବନ ସଙ୍ଗୀତାର ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବା ଆଦୌ ଉଚିତ ନଥିଲା।
ମା, ମୋ ଭଉଣୀକି ନେଇ ଆପଣଙ୍କ ଘରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ତା କଣ ଉଚିତ ଥିଲା କୁହନ୍ତୁ ମା? ଆପଣ ବିଶ୍ୱାସ କରି, ଭରସା କରି ମୋ ଭଉଣୀକି ଘରକୁ ବୋହୂ କରି ପଠେଇଥିଲି। ଆପଣ କଣ ବିଶ୍ୱାସ ଭରସା ରଖିଛନ୍ତି?
ମୁଁ ଅନେକ ଚେଷ୍ଟା କରିଛି ଜୀବନ, ହେଲେ ସଫଳ ହେଇନି। କେବଳ ସେଇଥିପାଇଁ ତ କୋଟି କୋଟି ଟଙ୍କାର ସମ୍ପତ୍ତିକି ମୁଁ ହାତ ଛଡ଼ା କରିଦେଇଛି।
ତାହେଲେ ଆପଣ କାହିଁକି ମନ ଉଣା କରୁଛନ୍ତି ମା? ସେତୁ ବନ୍ଧ ବାନ୍ଧିବାକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହସ୍ର ବାନର ସେନା ସାହାଯ୍ୟ କଲା ପରି ଆପଣ ଆପଣଙ୍କ ପୁଅକୁ ଭଲ ବାଟକୁ ଫେରାଇ ଆଣିବା ପାଇଁ ଅନେକ ଅର୍ଥ ରାଶି ତୁଚ୍ଛ କରିଦେଲେ। ହେଲେ ମୋ ସାନ ଭଉଣୀ ସଙ୍ଗୀତା ସାମାନ୍ୟ ଗୁଣ୍ଡୁଚି ମୂଷାଟି ହେଇ ସେଇ ସେତୁ ବନ୍ଧ ବାନ୍ଧିବା ପାଇଁ ତା ଦେହରୁ ଧୂଳି ଝାଡ଼ି ଦେଲା ପରି ତା ଶରୀରରୁ ସାମାନ୍ୟ କିଛି ଅଂଶ ବିକି ପାରିବନି? ଆମେ ଗରିବ ସତ, ହେଲେ ନିଜର ସୁଖ ଭବିଷ୍ୟତ ପାଇଁ ଚୋରି କରିବା ବଦଳରେ ଆମେ ନିଜକୁ ବିକିବାକୁ ପଛେଇ ଯିବୁନି ମା, କେବେ ଆମେ ପଛେଇ ଯିବୁନି, କେବେ ପଛେଇ ଯିବୁନି।
ଆଉ ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ କାହିଁକି? ଉତ୍ତର ଦଉନୁ? ସେମାନେ ତ 5 ଲକ୍ଷ ଟଙ୍କା ଆଣିଛନ୍ତି। ୟା ପରେ ତୋ ସ୍ତ୍ରୀକୁ ତୁ ଗ୍ରହଣ କରିବ କି ନାହିଁ? ତାକୁ ସ୍ୱାମୀର ସୁଖ ଦବୁ କି ନାହିଁ? ସିଏ ଘର ବୋହୂର ଇଜ୍ଜତ ପାଇବ କି ନାହିଁ? ଆରେ, ଉତ୍ତର ଦଉନୁ କାହିଁକି? ହେଲେ ମୋର ସଫା କଥା ଶୁଣିଲ, ଆଜି ମୁଁ ଯଦି ଏ ସମସ୍ୟାର ସମାଧାନ ନ କରିବ, ମୁଁ ତ ସବୁ ହରେଇ ସାରିଲିଣି। ୟା ପରେ ତୁ ତୋ ମାର ମଲା ମୁହଁ ଦେଖିବୁ, ମଲା ମୁହଁ।
ପ୍ରଶାନ୍ତ ବାବୁ, ମାଙ୍କ କଥା କିଛି ମନରେ ଧରନ୍ତୁନି। ମା କିଛି ଭଲ କଥା କହିନାହାନ୍ତି, ସେ କେବଳ ତାଙ୍କ ମନ ହୃଦୟର କଷ୍ଟକୁ ପ୍ରକାଶ କରିଛନ୍ତି। ପ୍ରଶାନ୍ତ ବାବୁ, ମୋ ଭଉଣୀ ବାହା ହେଇ ତମ ମନର ଯୋଉ ଦୁଃଖ ଥିଲା, ସେ ଦୁଃଖକୁ ଦୂର କରିବା ପାଇଁ ମୁଁ ସାମାନ୍ୟ ପ୍ରୟାସ କରିଛି। ଏତିକିରେ ମୋ କର୍ତ୍ତବ୍ୟ ଶେଷ ହେଇନି ପ୍ରଶାନ୍ତ ବାବୁ। ତମ ସୁଖ, ଭବିଷ୍ୟତ, ଆନନ୍ଦ ପାଇଁ ମୁଁ ତ ଯେତେବେଳେ ଯାହା କରିବାକୁ ମନେ କରିବ, ମୁଁ କରିବାକୁ ଚେଷ୍ଟା କରିବି। ହେଲେ ମୁଁ ତମ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି ପ୍ରଶାନ୍ତ ବାବୁ, ମୋ ଭଉଣୀକି ଟିକେ ତମେ ଦୟା କର।
ବିବାହ ବନ୍ଧନରେ ଛନ୍ଦି ହେଲା ପରେ କୋଉଟା କରିବା ଉଚିତ, କୋଉଟା କରିବା ଅନୁଚିତ, ମୁଁ ତାର କୂଳ କିନାର ଖୋଜି ପାଉନି। ସେଇ ଉଚିତ ଅନୁଚିତର ଝଡ଼ ବାତ୍ୟା ଭିତରେ ମୁଁ ଆଜି ମୋ ନିଜର ସତ୍ତା ହରେଇ ବସିଛି। କେବଳ ଏତିକି ଜାଣିଛି, ତମେ ମୋ ସ୍ୱାମୀ, ମୋ ଇହ ପରକାଳର ଦେବତା, ମୋ ପତି ପରମେଶ୍ୱର। ମୁଁ ସିନା ଅଜ୍ଞାନୀ ମୂର୍ଖ, କିଛି ଜାଣିନି, ହେଲେ ତମେ ତ ମୋ ଈଶ୍ୱର। ତମକୁ ବା କୋଉ କଥା ଅଜଣା? ନିହାତି ଦୁଃଖିନୀ ହତଭାଗିନୀଟିଏ ମୁଁ। ସଂସାର ହାଟରେ ସୁଖର କିଣାବିକା ହୁଏ ବୋଲି ମୁଁ ଏବେ ଏବେ ଅନୁଭବ କରୁଛି। ମୋର ଏତକ ସମ୍ବଳ ନେଇ ମୋତେ ଟିକେ ସଂସାର ସୁଖ କରିବାକୁ ସୁଯୋଗ ଦିଅ। ମୋ ଈଶ୍ୱରଙ୍କ ପାଦ ତଳେ ମୋର ଏତିକି ଗୁହାରି।
ରଙ୍ଗମଞ୍ଚର ଅଭିନବ ଦୃଶ୍ୟ ଆଜି ମୋ ବାସ୍ତବ ଜୀବନରେ। ମୋ ଜନ୍ମ ଥିଲା ମଣିଷ, ହେଲେ କର୍ମ କରୁଥିଲି ଅମଣିଷ। ମୋ ଚରିତ୍ର ଥିଲା ନାୟକ, ମୋ ସଂଳାପ ଥିଲି ଖଳନାୟକର। ମୋ ଚାଲି ଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ସବୁ ବିପରୀତ ଧର୍ମୀ ହେଇଯାଇଥିଲା। କେମିତି ହେଲା, କୋଉ ଦିନ ହେଲା, କେବେ ହେଲା, ଏକଥା ଅବଶ୍ୟ ମୁଁ ଜାଣିପାରିନି। ତଥାପି ଏବେ ଅନୁଭବ କରୁଛି, ଗୋଟେ ହତାଶାର ମହାସମୁଦ୍ର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଥିଲି। ତମର କିଛି ଭୁଲ ନାହିଁ ମନି, ସବୁ ଭୁଲ ହେଉଛି ମୋର। କାରଣ ବିବାହ ଭଳି ଗୋଟେ ପବିତ୍ର ସମ୍ପର୍କର ମୂଲ୍ୟକୁ ମୁଁ ବୁଝିପାରିନଥିଲି। ତମେ ମୋତେ ଈଶ୍ୱର ପରମେଶ୍ୱର ବୋଲି କହୁଛ, ଅଥଚ ମୁଁ ଗୋଟେ ପଶୁ ଜାନୁଆର। ମୋର ବି ମଣିଷ ହେବା ପାଇଁ ଭାରି ଇଚ୍ଛା ହେଉଛି। ଦସ୍ୟୁ ରତ୍ନାକର ଋଷି ବାଲ୍ମୀକି ହେଲା ଭଳି ତମେ ମୋତେ ପଶୁରୁ ମଣିଷ କରିଦିଅ। ତମ ପାଦ ତଳେ ମୋର ଏତିକି।